ଆମେ ଯେ ସ୍ପେଶାଲ ଚାଇଲ୍ଡ କହୁଛୁ, ତାଙ୍କର ଲାଗି ଅନେକ ସ୍ପେଶାଲ ସ୍କୁଲ ମାନେ ରହିଛେ ଆଉ ସେନେ ତାଙ୍କର ପାଠ ପଢ଼ା ସାଙ୍ଗେ ତାଙ୍କର ସେବା ଯତ୍ନ ବି କରାଯିସି, କାରଣ ସେମାନଙ୍କୁ ଟିକେ ପ୍ୟାର ଆଉ ଟିକେ କେୟାର ଦରକାର ଥିସି। ମା ବାପା ବି ନିଜର ଛୁଆକୁ ପ୍ୟାର ଆଉ କେୟାର ଦେଇପାରୁଛନ୍, ହେଲେ ତାଙ୍କର ପାଠ ପଢ଼ା ଲାଗି ହିଁ ତାଙ୍କୁ ସେହି ସ୍ପେଶାଲ ସ୍କୁଲରେ ମା ବାପା ମାନେ ପଢ଼ାଇସନ୍। ହେଲେ ସେନେ ଯଦି ସେହି ଛୁଆମାନଙ୍କର ଉପରେ ନିର୍ଯ୍ୟାତନା ଦିଆଯିବା, ସେ ଛୁଆମାନେ କାଣା କରବେ? କାହିଁକି ସେମାନେ ତ କହି ବି ନି ପାରବାର୍ ଆଉ ବୁଝେଇ ବି ନି ପାରବାର୍। और ମା ବାପା ମାନେ ଯଦି ଇ ବାବଦ ଥି ଜାନବେ ବେଲେ ସେମାନଙ୍କର ଉପରେ କାଣା ବିତବା? ଆଉ ଏନ୍ତା ନିର୍ଯ୍ୟାତନା ଘଟଣା ଝାରସୁଗୁଡ଼ାର ବୁରୋମାଲ ଝାଡ଼େଶ୍ୱରୀ ସ୍ପେଶାଲ ସ୍କୁଲର ଅଭିଯୋଗ ଆସିଛେ। ବୁରୋମାଲ ଝାଡେଶ୍ଵରି ସ୍ପେଶାଲ ସ୍କୁଲ ଥି ଛୁଆମାନଙ୍କୁ ବର୍ତନ ଧୁଆବାର ସାଙ୍ଗେ ଖାଇବାର କେ ଦିଆ ନାଇଁ ଯାଇଥିବାର ନେଇକରି ଜୋରସୋର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଭିଡ଼ିଓଟା। ଆଉ ଇ ଘଟଣାରେ ଜିଲ୍ଲା ପୁଲିସ ନିଜର ଆଡ଼ୁ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ପରେ ପୁଲିସ ସ୍କୁଲର ଅଧ୍ୟକ୍ଷ ନମିତା ନାଥ, କୁକ୍ ଲୋହିତ ମରେଇ ଆଉ କେୟାରଟେକର କାନ୍ତା ନାୟକକେ ଗିରଫ କରି କୋର୍ଟ ଚାଲାଣ କରିଛେ। ଏଇଟା ତ ଗଲା ନିର୍ଯାତନାର କଥା। ସ୍କୁଲରେ ତ ଦେହ ଖରାପ ଥିଲେ ଛୁଆମାନଙ୍କୁ ଖାଇକେ ନେଇ ଦିଆଯାଇଥିବାର ଭିଡ଼ିଓ ବି ଭାଇରାଲ ହେଇଥିଲା। ସ୍କୁଲ ହଷ୍ଟେଲ ଥି ପରିବା କାଟବାର ନୁ ନେଇକରି କପଡ଼ା ଧୋଇବାଟା, ଲାଟ୍ରିନ୍ ସଫା କରବାର ସବୁ କାମ ମାନେ ଛୁଆମାନଙ୍କ ନୁ ହିଁ କରାଯାଉଥିବାର ଅଭିଯୋଗ ହେଇଥିଲା। ସବୁ ମାମଲାର ତଦନ୍ତ ପରେ ପୁଲିସ ତିନି ଜଣକେ ଗିରଫ କରି କୋର୍ଟ ଚାଲାଣ କରିଛେ। ଏନ୍ତା ଘଟଣା ମାନେ ଆଗକେ ନାଇଁ ହଉ, ତାର ଲାଗି ପ୍ରଶାସନକେ ଟିକେ ଧ୍ୟାନ ଦେବାର ଜରୁରୀ ହେ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.